ତମର ପଇସା ଖର୍ଚ୍ଚ ହଉଛି ନା ହାତରୁ? ହଁ, ତମର ଯାହା ପଇସା ଅର୍ଜନ କର, ସବୁ ଯାକ ନଷ୍ଟ, ମଦ ପିଇ ନଷ୍ଟ କରିଦଉଛ। ପଇସା ନଷ୍ଟ ହଉଛି, ତମର ମନରେ ଘରେ ଅଶାନ୍ତି ରହୁଛି, ଅଶାନ୍ତି ଗଣ୍ଡଗୋଳ କରୁଛ ତମ ଭିତରେ, ମା ବାଡ଼ଉଛ, ସବୁ କରୁଛ। ଏସବୁ ନିବୃତ୍ତ ରହିବା ପାଇଁ ଏଇଟା ସବୁଠାରୁ ମୁଖ୍ୟ ହେଲା। ଏସବୁ ଠାରୁ ମୁଖ୍ୟ ହେଲା ତମ ଦେହ ଖରାପ ହେଇଯାଉଛି। ଖରାପ ହଉଛି ନା ନାଇଁ? ମଦ ପିଇବା ଦ୍ୱାରା ତାହିଁରେ କ'ଣ କ'ଣ ୟୁରିଆ, ଏମୋନିଆ ସବୁ ଯାକ ମିଶେଇ ସେମାନେ ବନଉଛନ୍ତି। ବନେଇ ତମେ ପିଇବା ଦ୍ୱାରା ତମର ଅତି କମ ବୟସରେ କିଡନୀ, ଲିଭର ସବୁ ନଷ୍ଟ ହେଇଯାଉଛି। ତେଣୁକରି ତମେ କେବେ ହେଲେ ବି ଚୋରା ବିଷାକ୍ତ ମଦ ପିଇବ ନାହିଁ। ଯଦି ଚୋରା ବିଷାକ୍ତ ମଦ ପିଇଯିବ, ତମ ଦେହ ଖରାପ ହେଇଯିବ। ଦେହ ତ ଧୀରେ ଧୀରେ ଖରାପ ହେଲା ନାହିଁ, ସାଙ୍ଗେ ସାଙ୍ଗେ ଦୁଇଟା ଆଖି ଖରାପ ହେଇଯିବ। ଅନ୍ୟାନ୍ୟ ରୋଗରେ ତମେ ପୀଡ଼ିତ ହବ, ଆଖି ଦୁଇଟା ଖରାପ ହବ, କିଡନୀ ଦୁଇଟା ସଙ୍ଗେ ସାଙ୍ଗେ ନଷ୍ଟ ହେଇଯିବ। କମ ବୟସରେ ପିଲାମାନେ ମରିଯିବେ। ତମେ ପାଠ ସାଠ ପଢ଼ିପାରିବନି, ତମ ନିଜର କୌଣସି ନିଜର ହିତ ଜ୍ଞାନ ରହିବ ନାହିଁ, ନଥିବ ନଥିବ ଅରାଜକତା କରିବ ହେଲା। ତେଣୁକରି ତମର ଯୋଉ ବାପା ମାନେ ଦୌଡ଼ୁଛନ୍ତି, ସେମାନଙ୍କୁ ବୁଝେଇଦବ। ସାର୍ମାନେ ଆସିଥିଲେ ତମ ଗାଁରେ, ବୁଝେଇଲେ ଏସବୁ ଜିନିଷ ଆଉ କେବେ ଆମେ କରିବା ନାହିଁ। ତମେ ଯଦି ସଚେତନ ହବ, ତମ ବାପା ମା ସଚେତନ ହେବେ, ତମ ଗାଁ ଲୋକ ସମସ୍ତେ ଭଲରେ ରହିପାରିବ। ଏ ମହିଳାମାନେ ଯେତେ ଜଣ ସବୁ ଆସିଛନ୍ତି ଅନ୍ୟାନ୍ୟ ଗାଁରୁ, ତାଙ୍କର କାମ ଧାମ ଛାଡ଼ି ଭୋକରେ ଆସିକି ଆଉ ସକାଳୁ ସେମାନେ ଅପେକ୍ଷା କରୁଛନ୍ତି। କ'ଣ ପାଇଁ ଅପେକ୍ଷା କରୁଛନ୍ତି? ତମ ସମସ୍ତେ ଭଲରେ ରହିଲେ ସେମାନେ ଭଲରେ ରହିବେ। ହଁ, ତେଣୁକରି ବୁଝିଲ? ଆଉ ତମମାନେ ସ୍କୁଲ ଫୁଲ ଯାଉଛ ନା ନାଇଁ? ସ୍କୁଲ ଯିବ ଆଉ ମଦ ଫଦ ପିଇବ ନାହିଁ, ବୁଝିଲ? ହଁ, ପାଠ ପଢ ଆରାମସେ, ସୁନା ପିଲା ଭଳିଆ ପାଠ ପଢ, ଭଲ ମାର୍କ ରହିବ, ଭଲ ଚାକିରି କରିବ, ବିଜନେସ୍ କରିବ, ବୁଝିଲ? ହଁ, ସେଥିପାଇଁ ଏ ମଦ ପିଇବାକୁ ତମେ ପିଇବ ନାହିଁ। ତମ ଘରେ ବି କାହାକୁ ମନା କରିବ, ବାପା ମାଆକୁ ମନା କରିବ, କାହାକୁ ପିଇବାକୁ ଦବନି, ହେଲା? ଆଉ ଯଦି ରୋଷେଇ କରିବ ବୋଲେ ଆମ ନିକଟ ଥାନା ଅଧିକାରୀ ଅଛନ୍ତି, ତାଙ୍କୁ ଫୋନ କଲେ ଆମେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବୁ। ହଁ, ସେ ହେଉଛନ୍ତି ଆପଣ ଏସବୁର ଇନଚାର୍ଜ। ସେ ଯେତେବେଳେ ତାଙ୍କର ଅସୁବିଧା ଆମର ଅଛି, କିଏ ମଦ ରାନ୍ଧୁ ଜାଣିଛ, ସାଙ୍ଗେ ସାଙ୍ଗେ ଫୋନ କରିବ, ଆମେ ଆସି ପହଞ୍ଚିବୁ, ବୁଝିପାରିଲ? ହଁ।
ଏବେ ଯେତିକି ବି ସାନ ସାନ ପିଲାମାନେ ଅଛନ୍ତି, ଆମେ ଯଦି ମଦ ପିଇକିରି ନାଇକି ତାଙ୍କର ଆଗରେ ହବ ବୋଲେ ତାଙ୍କର ଇଫେକ୍ଟ କ'ଣ ହବ? ଏବେ ନାଇକି ଗଭର୍ଣ୍ଣମେଣ୍ଟ ବି ଚାହୁଁଛି ନାଇକି ନିଶାମୁକ୍ତ ଅଭିଯାନ ଆମର ନାଇକି। ଆମେ ଯଦି ନାଇକି ନିଶାମୁକ୍ତ ରହିବା, ଆମର ଫ୍ୟାମିଲି ଭଲ ରହିବ, ଆମର ପିଲାମାନେ ଭଲ ରହିବେ, ତାଙ୍କର ପାଠଶାଠ ହବ। ଆମେ ନାଇକି ଛୋଟ ଛୋଟ ପିଲାମାନଙ୍କୁ ନାଇକି ତାଙ୍କର ଜାଗାରେ ଯଦି ଆମେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ନାଇକି ସ୍କୁଲରେ ସବୁ ପ୍ରକାର ସୁବିଧା ଆମର ST SC ପାଇଁ, ଆମେ କାହିଁକି ତାହାକୁ ହାତ ଛଡ଼ା କରିବା? ସେଟା ପାଇଁ ଇ ଖରାପ ଜିନିଷ ବନ୍ଦ କରିବା। ଆମର ପିଲାମାନଙ୍କୁ ଯେମିତି ସେମିତି କରି ବିଷୟ ନାଇକି ଆମେ ଯେମିତି ପାଠ ପଢ଼େଇକିରି ଉପରକୁ ନେବା, ସେ ବିଷୟରେ ଚିନ୍ତା କରିବା। ତେମେ ଯେତିକି ଏବେ ତ ୟୁଥ୍ ପିଲାମାନେ ଅଛ, ତୁମର ବାବା ମା ସେ କହିବ, ଯେହେତୁ ଦୁଇଟା ଗାଁରେ ମଦ ରନ୍ଧା ହେଉଛି ବୋଲିକିରି କମ୍ପ୍ଲେନ୍ ଆସୁଛି, ବାସିନୀ ଆଉ ମୁଦି ନାଇକିଲା, ଆମେ କାହିଁ ଗାଁକୁ ନିନ୍ଦା କରିବା? ଆମେ ବନ୍ଦ କରିବା। ଅଲଗା ଯୋଉ ଜାଗାରେ କରୁଛନ୍ତି କରନ୍ତୁ, ସେଇଟା ଜିନିଷ ନାହିଁ। ଆମେ ପିଲାମାନେ ଚାହିଁବା ଯେ ଆମର ଗାଁ ମଦମୁକ୍ତ ହଉ। ଆମେ ବି ଚାହିଁବୁ ବାସିନୀ ମଦମୁକ୍ତ ହଉ, ଆମର ପଞ୍ଚାୟତ ଯାକ ମଦମୁକ୍ତ ହଉ। କାହିଁ ବୋଲେ ନାହିଁ କି ଏବେ ଆମେ ଜଣକୁ ମଦ ବିକୁଛୁ ବୋଲେ ନାହିଁ କି ସେଇ ଜିନିଷ ଆମର ପିଲାମାନେ ମିଶା ବୟସ ହେଲା ପରେ ଖାଇବେ। ଏବେ ୟୁଥ୍ ପିଲାମାନେ ମିଶା ଖାଉଛନ୍ତି ଏକା, ଜାଣୁଛୁ ଯେ କାହାର ପିଲାକୁ କିଏ କହିବାକୁ ଯିବ। ଆମେ ଯଦି ସଚେତନ ହେବା, ତାହେଲେ ନିଶ୍ଚିତ ଭାବରେ ନାଇଁ କି ଆମର ପିଲା ଭଲରେ ରହିବେ, ଆମର ଫ୍ୟାମିଲି ଭଲରେ ରହିବ। ଆମେ ନାଇଁ କିଛି ପାଠ ପଢ଼ିଲେ ନାଇଁ କାଲି ଚାକିରି କରିବା ସେ ଜିନିଷ ନାହିଁ। ପାଠରେ ବହୁତ କିଛି ଅଛି। ପାଠ ଯଦି ଠିକରେ ପଢ଼ିଥିବ, ଚାକିରି ନ କଲେ ମିଶା ନାଇଁ କି ଚାଷ କାମ କରବ, ବିଜନେସ୍ କରବ, ଦୁନିଆ ପ୍ରକାର ନାଇଁ କି ପାଠରେ ହିଁ ସବୁ କିଛି।
ବ୍ୟବସାୟ କରିବ, ଚାଷ କରିବ,
ସେଥିପାଇଁ ନାଇଁ କି ପିଲାମାନଙ୍କୁ ଯେମିତି ଆମର ନାଇଁ କି ନିଶାମୁକ୍ତ କରବା, ସେ ବିଷୟରେ ଚିନ୍ତା କରବା।
ଭଲସେ ବଞ୍ଚିବା ପାଇଁ ଚିନ୍ତା କରୁଛନ୍ତି କି ନାହିଁ? ଚିନ୍ତା କରୁଛନ୍ତି କି ନାହିଁ? କରୁଛନ୍ତି ତ? ଏ ଗାଁର ଏତେ ଏତେ ମହିଳା, ପଞ୍ଚାୟତର ଏତେ ଏତେ ମହିଳା ଆସୁଛନ୍ତି, ମାନେ ମଦ ବନ୍ଦ କରିବା ପାଇଁ ଏତେ ଏତେ ମହିଳା ଆସୁଛନ୍ତି, ତଥାପି ଆମେ ଏମାନଙ୍କୁ ସହଯୋଗ କରୁନାହାନ୍ତି। ଆପଣମାନେ ସହଯୋଗ କରିବାକୁ ପଡ଼ିବ, ବୁଝିଲେ କି ନାହିଁ? ଏସବୁ ମଦ ପିଇଲେ କ'ଣ ହେବ? ଆପଣଙ୍କ ଦେହ ଖରାପ ହେବ, ଏମିତି ସ୍ୱାମୀ ମରିବେ, ବୁଝିପାରୁଛନ୍ତି? ଏ ଦ୍ୱାରା ହେବା ଦ୍ୱାରା କ'ଣ ନିଜ ପିଲାମାନେ ବର୍ବାଦ ସବୁ ହେବେ, କିଏ କାହା କଥା ଶୁଣିବେନି, ଅରାଜକତା ବଢ଼ିବ, ଗାଁରେ ଝଗଡ଼ା ହେବ, ବୁଝିପାରୁଛନ୍ତି? ସେଥିପାଇଁ ବୋଲିକି ଏଇ ଯେଉଁ ମା ମାନେ ଆସୁଛନ୍ତି, ଏତେ ଏତେ ମା ମାନେ ଆସୁଛନ୍ତି, ସେମାନଙ୍କୁ ସହଯୋଗ କରିବ। ଆଉ ଘର ଲୋକ ବାପା ମା ସମସ୍ତଙ୍କୁ କହିବ ଯେ ସେସବୁ ଜିନିଷ ରୋଷେଇ କରିବନି ଆଉ ଆମକୁ ବି ବିକିବା ପାଇଁ ଦବନି, ବୁଝିପାରିଲ କି ନାହିଁ?
ବିକିବନି, ପିଇବନି।
ଏସବୁ ମଦ ରାନ୍ଧିବା ଯେମିତି ହେଲେ ବନ୍ଦ କରିବା ପାଇଁ ଚେଷ୍ଟା କରିବେ ସମସ୍ତେ, ନହେଲେ ଆପଣ ସମସ୍ତ ଗାଁର ସମସ୍ତ ଲୋକମାନଙ୍କ ଏଗେନଷ୍ଟରେ ସବୁ କେସ୍ ହେବ, ବୁଝିପାରୁଛ ନା?